ହାଏ ଫ୍ରେଣ୍ଡସ୍, କେମିତି ଅଛ? ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ତ ଫ୍ରେଣ୍ଡସ୍, ସୁରଭି କୁଇଜ୍ ପ୍ରତିଯୋଗିତାର ଆଉ ଏକ ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା ଓଡ଼ିଶାର 50ଟି ଇମ୍ପୋର୍ଟାଣ୍ଟ ଜିକେ ପ୍ରଶ୍ନ, ଯାହାକି ତୁମ ପାଇଁ ବହୁତ ବହୁତ ହେଲ୍ପ ରହିବ। ତ ଚାଲନ୍ତୁ, ଭିଡ଼ିଓ ଟିକେ ଡେରି ନକରି ଜଲ୍ଦି ଜଲ୍ଦି ଆରମ୍ଭ କରିଦେବା। ତେବେ ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନ ହେଲା, ଓଡ଼ିଶାର ଆଲୁମିନିୟମ ପାର୍କ କେଉଁ ଜିଲ୍ଲାରେ ଅବସ୍ଥିତ? ଓଡ଼ିଶାର ଆଲୁମିନିୟମ ପାର୍କ କେଉଁ ଜିଲ୍ଲାରେ ଅବସ୍ଥିତ? ତ ଉତ୍ତର ଏଠିରେ ଟିକ୍ ମରା ହେଇଛି, ଦେଖନ୍ତୁ, ଅନୁଗୁଳ। ଅନୁଗୁଳରେ କ'ଣ ଅଛି କି ଆଲୁମିନିୟମ ପାର୍କ, ମନେ ରଖିଥିବେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପାତ୍ରପୁର ସେତୁ କେଉଁ ନଦୀ ଉପରେ ଅବସ୍ଥିତ? ପାତ୍ରପୁର ସେତୁ, ସେତୁ ମାନେ କ'ଣ? ବ୍ରିଜ୍। ତ ପାତ୍ରପୁର ସେତୁ କେଉଁ ନଦୀ ଉପରେ ଅବସ୍ଥିତ? ତ ବ୍ରାହ୍ମଣୀ। ବ୍ରାହ୍ମଣୀ ନଦୀରେ ପାତ୍ରପୁର ସେତୁ ଅବସ୍ଥିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶା ହାଇକୋର୍ଟରେ କେତେ ବିଚାରପତି ଅଛନ୍ତି? ଓଡ଼ିଶା ହାଇକୋର୍ଟରେ କେତେ ବିଚାରପତି ଅଛନ୍ତି? ଉତ୍ତର ହେଇଯିବ ଅପସନ୍ ଡିରେ ଦେଖ, 27। ଓଡ଼ିଶା ହାଇକୋର୍ଟରେ 27 ଜଣ ବିଚାରପତି ଅଛନ୍ତି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନ ହେଲା, ଦେଖ, ପୁରୀ ଜିଲ୍ଲାର ବ୍ରହ୍ମଗିରି କେଉଁ ମନ୍ଦିର ପାଇଁ ପ୍ରସିଦ୍ଧ? ପୁରୀ ଜିଲ୍ଲାର ବ୍ରହ୍ମଗିରି କେଉଁ ଜିଲ୍ଲା ମାନେ କେଉଁ ମନ୍ଦିର ପାଇଁ ପ୍ରସିଦ୍ଧ? ତ ଅଲକାନାଥ ମନ୍ଦିର। ଅଲକାନାଥ ମନ୍ଦିର ପାଇଁ ପୁରୀ ଜିଲ୍ଲାର ବ୍ରହ୍ମଗିରି କ'ଣ ପ୍ରସିଦ୍ଧ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖ, ପ୍ରଶ୍ନଟି ସବୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। କେଉଁ ଜିଲ୍ଲାରେ ଚାଟିକୋନା ଜଳପ୍ରପାତ ଅବସ୍ଥିତ? କେଉଁ ଜିଲ୍ଲାରେ ଚାଟିକୋନା ଜଳପ୍ରପାତ ଅବସ୍ଥିତ? ଉତ୍ତର ହେଲା ରାୟଗଡ଼ା। ରାୟଗଡ଼ାରେ ଚାଟିକୋନା ଜଳପ୍ରପାତ ଅବସ୍ଥିତ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବେଦବ୍ୟାସ କେଉଁ ଜିଲ୍ଲାରେ ଅବସ୍ଥିତ? ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ବେଦବ୍ୟାସ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ହେଇଯାଉଛି ଦେଖ, ସୁନ୍ଦରଗଡ଼ ଜିଲ୍ଲାରେ। ସୁନ୍ଦରଗଡ଼ ଜିଲ୍ଲାରେ କ'ଣ ଅଛି କି ନା ବେଦବ୍ୟାସ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାରେ କେତୋଟି ଜାତୀୟ ଉଦ୍ୟାନ ଅଛି? ଜାତୀୟ ଉଦ୍ୟାନ ଆଉ ଗୋଟେ କ'ଣ ଅଛି, ବନ୍ୟଜନ୍ତୁ ଯେଉଁ ଅଭୟାରଣ୍ୟ କହିଥାଉ, ତାହା ଅଲଗା ଅଲଗା ଫ୍ରେଣ୍ଡସ୍, ମନେ ରଖିଥିବ, ତାହା ଅଲଗା ଅଲଗା। ଜାତୀୟ ଉଦ୍ୟାନ ହେଉଛି ଆମ ଓଡ଼ିଶାରେ କେତୋଟି ଅଛି? ଦୁଇଟି ଅଛି। ତ ସେଇ ଦୁଇଟି କ'ଣ କ'ଣ ନା ଶିମିଳିପାଳ ନ୍ୟାସନାଲ୍ ପାର୍କ, ଯେଉଁଟାକି ଆମେ କେଉଁଠି ଦେଖିବା କି ମୟୂରଭଞ୍ଜ ଜିଲ୍ଲାରେ ଦେଖିବା। ଆଉ ଗୋଟେ ଅଛି କ'ଣ, ଭିତରକନିକା ନ୍ୟାସନାଲ୍ ପାର୍କ, ଜାତୀୟ ଉଦ୍ୟାନ, ତ କେନ୍ଦ୍ରାପଡ଼ାରେ ଅଛି ଭିତରକନିକା। ତ ସେଇ ଦୁଇଟା ହେଉଛି କ'ଣ ଆମ ଓଡ଼ିଶାର କ'ଣ ମାନେ ଜାତୀୟ ଉଦ୍ୟାନ ଅଛି। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନ ହେଲା, ସବୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ସବୁ ମନେ ରଖ। ଏଇଟା ତ ବହୁତ ଇମ୍ପୋର୍ଟାଣ୍ଟ। 8 ନମ୍ବର ପ୍ରଶ୍ନ ଆସିଲା, ଦେଖ, ଓଡ଼ିଶାରେ ପ୍ରକାଶିତ ପ୍ରଥମ ସମ୍ବାଦପତ୍ରର ନାମ କ'ଣ? ଓଡ଼ିଶାର ପ୍ରକାଶିତ ପ୍ରଥମ ସମ୍ବାଦପତ୍ରର ନାମ କ'ଣ? ଓ ଉତ୍କଳ ଦୀପିକା। ଉତ୍କଳ ଦୀପିକା। ଯଦି ପ୍ରଶ୍ନ ଆସିବ, ତ ଏମିତି ବି ଆସିପାରେ ଯେ ପ୍ରଥମ ସମ୍ବାଦପତ୍ର ବି ପଚାରି ଦେଇପାରେ ତୁମକୁ, କିମ୍ବା ପଚାରି ଦିଏ ଯେ ଉତ୍କଳ ଦୀପିକା କେଉଁ ବର୍ଷରେ ମାନେ ପ୍ରକାଶିତ ହୋଇଥିଲା, ତ ତୁମେ କ'ଣ କରିବ ସେଠାରେ 1866 ମସିହା ବୋଲି କହିବ। ଆଉ ଏମିତି ବି କହିପାରେ, 1866 ମସିହାରେ ଯେଉଁ ଆମର କ'ଣ ଉତ୍କଳ ଦୀପିକା ସମ୍ବାଦପତ୍ର ଯେଉଁ ପ୍ରକାଶିତ ହୋଇଥିଲା, ତ ତାହା କିଏ ପ୍ରକାଶ କରିଥିଲେ ବୋଲି କହିପାରେ। ତ ଗୌରୀଶଙ୍କର ରାୟ ଲେଖିବ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 1866 କଥା ଏଠିରେ ଆସିଲା, ତ ସେଥିପାଇଁ ମୁଁ ଗୋଟେ କହିଦେଉଛି, ସେହି ସମୟରେ ଆମ ଓଡ଼ିଶାରେ କ'ଣ ହେଇଥିଲା କି ନଅ ଅଙ୍କ ଦୁର୍ଭିକ୍ଷ 1866 ମସିହାରେ। ତ ଦେଖିବା, ବେଶୀ କିଛି ଆମେ ଏଇ ପ୍ରଶ୍ନରେ ଆଲୋଚନା କରିବା ନାହିଁ, ସମୟ ବହୁତ କମ୍ ଅଛି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ମସିହାରେ ଚିଲିକା ହ୍ରଦକୁ ଭାରତୀୟ ଆର୍ଦ୍ରଭୂମି ରୂପେ ମାନ୍ୟତା ମିଳିଛି? ତ ଏହାର ଉତ୍ତର ହେଇଯାଉଛି 1981 ମସିହାରେ। 1981 ମସିହାରେ କ'ଣ ହେଉଛି କି ନା ଚିଲିକା ହ୍ରଦକୁ ଭାରତୀୟ ଆର୍ଦ୍ରଭୂମି ରୂପେ ମାନ୍ୟତା ମିଳିଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର କେଉଁଠାରେ ଆଜବେଷ୍ଟସ କାରଖାନା ଅଛି? ଆଜବେଷ୍ଟସ ମାନେ କ'ଣ? ମାନେ ଯେଉଁ ଆମେ ଘରେ ନା ଘରେ ଯେଉଁ ଛାଇଥାଉଁ ଯେଉଁ ଆଜବେଷ୍ଟସ, ତ ସେଇଟା ଢେଙ୍କାନାଳରେ କାରଖାନା ଅଛି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖ, 11 ନମ୍ବର ପ୍ରଶ୍ନ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନଟେ ଆସିଲା। ଓଡ଼ିଶାର ସୁବର୍ଣ୍ଣ ତ୍ରିଭୁଜ ମାନେ ସ୍ୱର୍ଣ୍ଣ ତ୍ରିଭୁଜ କାହାକୁ କୁହାଯାଏ?
ଓଡ଼ିଶାର ମାନେ ସୁବର୍ଣ୍ଣ ତ୍ରିଭୁଜ କାହାକୁ କୁହାଯାଏ? ମାନେ ତିନୋଟି ମାନେ ସ୍ଥାନକୁ ନେଇ ଗଠିତ ହେଇଛି ସ୍ୱର୍ଣ୍ଣ ତ୍ରିଭୁଜ। ସେଇଟା ହେଲା କ'ଣ? ପୁରୀ, ଭୁବନେଶ୍ୱର ଆଉ କୋଣାର୍କ। ମନେ ରଖିଥିବେ, ପୁରୀ, ଭୁବନେଶ୍ୱର, କୋଣାର୍କକୁ ନେଇ କ'ଣ ହେଇଛି କି ଆମର ସ୍ୱର୍ଣ୍ଣ ତ୍ରିଭୁଜ ହେଉଛି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କୈଳାସ କେଉଁଠି ଅବସ୍ଥିତ? ଓଡ଼ିଶାର କୈଳାସ କେଉଁଠି ଅବସ୍ଥିତ? ଉତ୍ତର ହେଇଯାଉଛି କ'ଣ? କପିଳାସ। ଓଡ଼ିଶାର କୈଳାସ କପିଳାସ ଠାରେ ରହିଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଶାବର କ୍ଷେତ୍ର କେଉଁଠାରେ ଅବସ୍ଥିତ? ଓଡ଼ିଶାର ଶାବର କ୍ଷେତ୍ର କେଉଁଠାରେ ଅବସ୍ଥିତ? କୋରାପୁଟ। ମନେ ରଖିଥିବେ, କୋରାପୁଟରେ ଶାବର କ୍ଷେତ୍ର ଅବସ୍ଥିତ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମହିମା ଧର୍ମର ପ୍ରତିଷ୍ଠାତା କିଏ? ମହିମା ଧର୍ମର ପ୍ରତିଷ୍ଠାତା କିଏ? ଉତ୍ତର ହେଇଯାଉଛି ମହିମା ଗୋସାଇଁ। ମହିମା ଗୋସାଇଁ, ଯିଏକି ମହିମା ଧର୍ମର ପ୍ରତିଷ୍ଠା କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବାଣୀ କ୍ଷେତ୍ର କେଉଁଠାରେ ଅବସ୍ଥିତ? ଓଡ଼ିଶାର ବାଣୀ କ୍ଷେତ୍ର କେଉଁଠାରେ ଅବସ୍ଥିତ? ଉତ୍ତର ହେଇଯାଉଛି ଜଗତସିଂହପୁର। ଜଗତସିଂହପୁରକୁ କ'ଣ ଓଡ଼ିଶାର ବାଣୀ କ୍ଷେତ୍ର ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖ, ଓଡ଼ିଶାର ପ୍ରଥମ ଓଡ଼ିଆ ଫିଲ୍ମର ନାମ କ'ଣ? ଏଇଟା ତ ଆସେ ତୁମର ସୁରଭି ପ୍ରୋଗ୍ରାମରେ ଏମିତି ପ୍ରଶ୍ନ ଆସେ। ତ ଯେଉଁ କୁଇଜ୍ ପ୍ରତିଯୋଗିତା ହୋଇଥାଏ ନା ସୁରଭି ପ୍ରତିଯୋଗିତାରେ, ତ ସେଥିରେ ଏମିତି ପ୍ରଶ୍ନ ଦେଖିବାକୁ ମିଳିଥାଏ। ଓଡ଼ିଶାର ପ୍ରଥମ ଓଡ଼ିଆ ଫିଲ୍ମର ନାମ କ'ଣ? ସୀତା ବିବାହ। 1936 ମସିହାରେ କ'ଣ ହେଇଥିଲା କି ଏଇଟା ରିଲିଜ୍ ହେଇଥିଲା, ଯେଉଁଟାକି ଓଡ଼ିଶାର ପ୍ରଥମ ସିନେମା। ଆଉ ଓଡ଼ିଶାର ଯଦି ଆମେ ଦେଖିବା, ମାନେ ଆଉ ଗୋଟେ କ'ଣ ଅଛି କି ନା ରଙ୍ଗୀନ ଚଳଚ୍ଚିତ୍ର। ରଙ୍ଗୀନ ଚଳଚ୍ଚିତ୍ର ଯଦି ଦେଖିବା ତାହେଲେ କ'ଣ ହେବ କି ନା ଗପ ହେଲେ ବି ସତ ହେବା। ଏଥିରେ କନଫ୍ୟୁଜ୍ ହେବେନି ପିଲାମାନେ। ଓଡ଼ିଶାର ମାନେ ପ୍ରଥମ ଫିଲ୍ମ ହେଉଛି କ'ଣ? ସୀତା ବିବାହ। ମାନେ ଓଡ଼ିଶାର ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ର ହେଉଛି ଗପ ହେଲେ ବି ସତ। ଆଉ ଗୋଟେ ସମ୍ବଲପୁରୀ ମାନେ ମୁଭି ବି, ମାନେ ଫିଲ୍ମ ବି କହିଥାଏ ଯେ ପ୍ରଥମ ସମ୍ବଲପୁରୀ ସିନେମା କ'ଣ, ଚଳଚ୍ଚିତ୍ର କ'ଣ ନା ଭୁଖା। ଭୁଖା ଗୋଟେ ଅଛି ସିନେମାଟିଏ, ଚଳଚ୍ଚିତ୍ରଟି, ଯେଉଁଟା ହେଉଛି କି କ'ଣ ନା ସମ୍ବଲପୁରୀ ପ୍ରଥମ ଓଡ଼ିଆ, ମାନେ ପ୍ରଥମ ଚଳଚ୍ଚିତ୍ର ସମ୍ବଲପୁରୀ, ମାନେ କ'ଣ ଭୁକା ହେଉଛି ପ୍ରଥମ ଚଳଚ୍ଚିତ୍ର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବେଶୀ କିଛି ଆଲୋଚନା କରିବା, ବେଶୀ କିଛି ଆଲୋଚନା ହେଇଛି, ତଥାପି ଚଳିବ। 17 ନମ୍ବର ଦେଖ, ଡୁଡୁମା ଜଳପ୍ରପାତ କେଉଁ ନଦୀ ଶଯ୍ୟାରେ ଅବସ୍ଥିତ? ଡୁଡୁମା ଜଳପ୍ରପାତ ଜାଣିଥିବେ, ଏଇଟା ହେଉଛି ଆମ ଓଡ଼ିଶାର କେତେ ମାନେ ଦ୍ୱିତୀୟ ବୃହତ୍ତମ। ଆଉ ଯେଉଁ ସବୁଠାରୁ ବୃହତ୍ତମ ହେଉଛି କ'ଣ? ବରେହି ପାଣି, ଯେଉଁଟାକି ଶିମିଳିପାଲ, ମାନେ ଶିମିଳିପାଲରେ ସେଇଟା ହୋଇଛି, ସୃଷ୍ଟି ହୋଇଛି। ମାନେ ବରେହି ପାଣି ସବୁଠାରୁ ମାନେ ବୃହତ୍ତମ ଜଳପ୍ରପାତ। ଆଉ ଯେଉଁ ସେକେଣ୍ଡ ରହିଲା କି ଦ୍ୱିତୀୟ ରହିଲା, ସେଇଟା ହେଉଛି ଡୁଡୁମା, ଯାହାକି ମାଛକୁଣ୍ଡ ନଦୀରେ ମାନେ ଅବସ୍ଥିତ, ମାଛକୁଣ୍ଡ ନଦୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ସର୍ବାଧିକ ମରୁଡ଼ିଗ୍ରସ୍ତ ଜିଲ୍ଲା କେଉଁଠି? ମାନେ କେଉଁ ଜିଲ୍ଲାରେ, ଆମ ଓଡ଼ିଶାର କେଉଁ ଜିଲ୍ଲାରେ ମାନେ ସର୍ବାଧିକ ମରୁଡ଼ି ହୋଇଥାଏ? ମରୁଡ଼ି କାହିଁକି ହୁଏ? ଯଦି ଆମେ ଚାଷ କରିଥିବା, ଯଦି ଠିକ୍ ସମୟରେ, ମାନେ ଯେଉଁ ସମୟରେ କି ଯଦି ବର୍ଷା ହୋଇନଥାଏ, ତ ଯଦି ବର୍ଷା ହେବା ସମୟରେ ଯଦି ବର୍ଷା ନ ହେବ, ତାହେଲେ ମରୁଡ଼ି ହୋଇଥାଏ। ଅନେକ କାରଣ ରହିଥାଏ, ଯେମିତିକି କୀଟ ପତଙ୍ଗ ମାନେ ଏମିତି ଧାନକୁ ମାନେ ନଷ୍ଟ କରିଦେଇଥାନ୍ତି, ତ ଧାନ ହୋଇନଥାଏ, ତ ଶେଷରେ ମରୁଡ଼ି ହୋଇଯାଇଥାଏ। ତ ଏପରି ମାନେ ଦେଖିବାକୁ ଗଲେ କଳାହାଣ୍ଡି ଜିଲ୍ଲାରେ ବେଶୀ କ'ଣ ହୁଏ କି ମରୁଡ଼ି ହୋଇଥାଏ। କଳାହାଣ୍ଡି ଜିଲ୍ଲା ମନେ ରଖିଥିବେ, ଆମ ଓଡ଼ିଶାର କଳାହାଣ୍ଡି ଜିଲ୍ଲାରେ କ'ଣ ହେଉଛି କି ମାନେ ଅତ୍ୟଧିକ ମରୁଡ଼ି ହୋଇଥାଏ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ଓ କେରଳ ଉପକୂଳରୁ ମିଳୁଥିବା ବାଲୁକାରୁ କ'ଣ ସଂଗ୍ରହ ହୋଇଥାଏ? ମାନେ ଓଡ଼ିଶା ଆଉ କେରଳର ଉପକୂଳର ଯେଉଁ ବାଲି ଯେଉଁ ଥାଏ, ତ ସେଇ ବାଲିରୁ କ'ଣ ମାନେ ସଂଗ୍ରହ କରାଯାଏ? ତ ଥୋରିୟମ୍। ଥୋରିୟମ୍ କ'ଣ ନା ସେଇଠାରୁ ସଂଗ୍ରହ କରାଯାଏ, ସେଇ ବାଲିରୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ କେବେ ମୁକ୍ତିଲାଭ କରିଥିଲା? ଉତ୍ତର ହେଇଯାଉଛି 1936 ମସିହାରେ। 1936 ମସିହାରେ କ'ଣ ହେଉଛି କି ନା ସୀତା ବିବାହ ରିଲିଜ୍ ହୋଇଥିଲା। ମୁଁ କହିଲି ନା ପୂର୍ବ ପ୍ରଶ୍ନରେ ବି ଯେ 1936 ମସିହାରେ ସୀତା ବିବାହ ମୁକ୍ତିଲାଭ କରିଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପେରୋସିଲିକନ୍ କାରଖାନା ଓଡ଼ିଶାର କେଉଁଠି ଅବସ୍ଥିତ? ପେରୋସିଲିକନ୍ କାରଖାନା ଓଡ଼ିଶାର କେଉଁଠି ଅବସ୍ଥିତ? ଉତ୍ତର ହେଇଯାଉଛି ଦେଖ, ଅପସନ୍ ବିରେ ଅଛି ଥେରୁବାଲି। ଥେରୁବାଲିରେ କ'ଣ ହେଉଛି ନା ଆମର ପେରୋସିଲିକନ୍ କାରଖାନା ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁଠାରେ ସ୍ପଞ୍ଜ କାରଖାନା ଅଛି? ତ ଉତ୍ତର ହେଉଛି ବଡ଼ବିଲ। ବଡ଼ବିଲରେ ସ୍ପଞ୍ଜ କାରଖାନା ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଲା କି ଓଡ଼ିଶାର ସୁନାବେଡ଼ା ଠାରେ କେଉଁ କାରଖାନା ଅଛି? ସୁନାବେଡ଼ା ଗୋଟିଏ ମାନେ ଅଛି ନା, ସୁନାବେଡ଼ା କେଉଁଠି ଅଛି?
ମୋତେ ଯାହା ଲାଗୁଛି ତ ନୂଆପଡ଼ା ବୋଲି ଲାଗୁଛି। ତ ତୁମେ ଯଦି ଜାଣିଛନ୍ତି ତ କମେଣ୍ଟ ମଧ୍ୟ ଦେଇପାରିବେ ଯେ ସୁନାବେଡ଼ା ମାନେ କେଉଁ ଜିଲ୍ଲାରେ ଅଛି, ତ କେଉଁ କାରଖାନା ଅଛି ସୁନାବେଡ଼ାରେ? ତ ମୀର ବିମାନ କାରଖାନା, ମୀର ବିମାନ କାରଖାନା ସୁନାବେଡ଼ାରେ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଲା କି ଓଡ଼ିଶାର କଲା ପାଗୋଡ଼ା କାହାକୁ କୁହାଯାଏ? ଓଡ଼ିଶାର କଲା ପାଗୋଡ଼ା, ତ ଉତ୍ତର ହେଇଯାଉଛି କୋଣାର୍କ ସୂର୍ଯ୍ୟ ମନ୍ଦିର। କୋଣାର୍କ ସୂର୍ଯ୍ୟ ମନ୍ଦିର କେଉଁଠି ଅଛି କି ନା ପୁରୀଠାରେ ଅଛି। କିଏ ନିର୍ମାଣ କରିଥିଲେ? ନରସିଂହ ଦେବ। ନରସିଂହ ଦେବ ନିର୍ମାଣ କରିଥିଲେ ପୁରୀର କୋଣାର୍କ ମନ୍ଦିରକୁ, ଯାହାକି କ'ଣ ନା କଲା ପାଗୋଡ଼ା ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଧଲା ପାଗୋଡ଼ା କାହାକୁ କୁହାଯାଏ? ଓଡ଼ିଶାର ଧଲା ପାଗୋଡ଼ା କାହାକୁ କୁହାଯାଏ? ଉତ୍ତର ହେଇଯିବ ପୁରୀ ଜଗନ୍ନାଥ ମନ୍ଦିରକୁ। ପୁରୀର ଜଗନ୍ନାଥ ମନ୍ଦିରକୁ କଲା ପାଗୋଡ଼ା କୁହାଯାଏ, ଆଉ ପୁରୀର ମାନେ କୋଣାର୍କ ମନ୍ଦିରକୁ ମାନେ କଲା ପାଗୋଡ଼ା କୁହାଯାଏ। ତ ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ତ ଚୋଡ଼ଗଙ୍ଗ ଦେବ, ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ ପୁରୀର ଜଗନ୍ନାଥ ମନ୍ଦିରକୁ ନିର୍ମାଣ କରିଥିଲେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗୀତ ଗୋବିନ୍ଦ ପୁସ୍ତକର ଲେଖକ କିଏ? ଏଇଟା ତ ମୁଁ ବାର ବାର ଆଲୋଚନା କରିଛି, କାହିଁକି ନା ଆଲୋଚନା କରିବାର ଉଦ୍ଦେଶ୍ୟ ହେଉଛି କି ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଏଇଟା ପଡ଼ିଯାଇପାରେ ତୁମ ସୁରଭି କୁଇଜ୍ ପ୍ରତିଯୋଗିତାରେ, ସେଥିପାଇଁ ମୁଁ ଆଲୋଚନା କରିଛି। ଗୀତ ଗୋବିନ୍ଦ ପୁସ୍ତକ କିଏ ଲେଖିଥିଲେ? ରଚୟିତା କିଏ? ଜୟଦେବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ପ୍ରଥମ ଓଡ଼ିଆ ମହିଳା କିଏ? ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ପ୍ରଥମ ଓଡ଼ିଆ ମହିଳା କିଏ ନା ବୀଣାପାଣି ମହାନ୍ତି। ମନେ ରଖିଥିବ, ବୀଣାପାଣି ମହାନ୍ତି। ଆଉ ଯଦି ଜ୍ଞାନପୀଠ ପୁରସ୍କାର ପାଇଥିବା ଓଡ଼ିଶାର ପ୍ରଥମ ମହିଳା କିଏ ଜାଣିଛନ୍ତି କି ନା ପ୍ରତିଭା ରାୟ। ଜ୍ଞାନପୀଠ ପୁରସ୍କାର ପାଇଥିବା ପ୍ରଥମ ଓଡ଼ିଆ ମହିଳା କିଏ? ପ୍ରତିଭା ରାୟ। ଆଉ ପୁରୁଷ ମାନେ ବ୍ୟକ୍ତି କିଏ? ସେ ହେଉଛନ୍ତି ଗୋପୀନାଥ ମହାନ୍ତି। ମାନେ ଆମର କ'ଣ ଜ୍ଞାନପୀଠ ପୁରସ୍କାର ପାଇଥିବା ପ୍ରଥମ ବ୍ୟକ୍ତି କିଏ ଓଡ଼ିଶାର? କିଏ? ଆମର ଗୋପୀନାଥ ମହାନ୍ତି। ତ ଏଠାରେ ପ୍ରଶ୍ନ ଅଛି, ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କରିଥିବା ମାନେ ପ୍ରଥମ ଓଡ଼ିଆ କିଏ ନା ବୀଣାପାଣି ମହାନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଆସିଲା। ପରବର୍ତ୍ତୀ ପ୍ରଶ୍ନ ଆସିଲା ଯେ କିଏ ଓଡ଼ିଶାର ପ୍ରଥମ ଲୋକାୟୁକ୍ତ ଭାବେ ନିଯୁକ୍ତ ପାଇଥିଲେ? ତ ଉତ୍ତର ହେଇଯିବ ଅଜିତ ସିଂ। ଅଜିତ ସିଂ ଲୋକାୟୁକ୍ତ ମାନେ ନିଯୁକ୍ତି ପାଇଥିଲେ ଓଡ଼ିଶାର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଲା କି 2011 ଜନଗଣନା ଅନୁଯାୟୀ ଓଡ଼ିଶାର ମୋଟ ସାକ୍ଷରତା ହାର ପାଖାପାଖି କେତେ? ଉତ୍ତର ହେଇଯାଉଛି 73%। 2011 ଜନଗଣନା ଅନୁଯାୟୀ ଓଡ଼ିଶାର ସାକ୍ଷରତା ମାନେ ପାଖାପାଖି କେତେ? 73%। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖ, ଚିଲିକା ହ୍ରଦ ନିମ୍ନଲିଖିତ କେଉଁ ରାଜ୍ୟରେ ଅବସ୍ଥିତ ଜାଣିଛନ୍ତି? ଏଇଟା ତ ଆମ ଓଡ଼ିଶାରେ ଅଛି। ଆମ ଓଡ଼ିଶାରେ ଚିଲିକା ହ୍ରଦ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ହଁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ସର୍ବୋଚ୍ଚ ପର୍ବତ ଶିଖର? ନିମ୍ନଲିଖିତ ମଧ୍ୟରୁ ମାନେ କେଉଁଟା ସବୁଠାରୁ ମାନେ ଉଚ୍ଚତମ ପର୍ବତ ଶିଖର? ତ ଦେଓମାଳି। ପିଲାମାନେ, ତୁମେ ଗୋଟେ ଅନୁମାନ କରୁଥିବ ଯେ ମାନେ ଟାଇପିଂ ଟିକେ ମିଷ୍ଟେକ୍ ହେଇଯାଇଛି, ଟିକେ ମୋତେ କ୍ଷମା କରିଦେବେ। ନିମ୍ନଲିଖିତ ଏମିତି ଟିକେ ଟିକେ ଟାଇପିଂ ମିଷ୍ଟେକ୍ ହେଇଛି, ତ ସେଇଟା ଟିକେ ମୋତେ କ୍ଷମା କରିଦେବେ। ତ ନିମ୍ନଲିଖିତ ମଧ୍ୟରୁ ମାନେ ଖୁ ହେଇଯାଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ସର୍ବୋଚ୍ଚ ଶିଖର ଅଟେ? ତ ଦେଓମାଳି। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ଆସିଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ପ୍ରଥମେ କେଉଁ ୟୁରୋପୀୟମାନେ ପ୍ରବେଶ କରିଥିଲେ? ମାନେ ୟୁରୋପରେ ତ ବିଭିନ୍ନ ମାନେ ଆସିଥିଲେ ବିଭିନ୍ନ ଲୋକମାନେ, ତ ଓଡ଼ିଶାରେ ପ୍ରଥମେ କେଉଁ ୟୁରୋପୀୟମାନେ ଆସିଥିଲେ, ପ୍ରବେଶ କରିଥିଲେ? ତ ପର୍ତ୍ତୁଗୀଜ ମାନେ। ମନେ ରଖିଥିବ, ପର୍ତ୍ତୁଗୀଜ ମାନେ ଆମ ଓଡ଼ିଶାକୁ ପ୍ରଥମେ ଆସିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଆସିଲା। ଦେଖ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, କମ୍ପିଟେଟିଭ୍ ଏକ୍ଜାମ୍ ମାନେ କମ୍ପିଟେଟିଭ୍ ଏକ୍ଜାମ୍ ମାନଙ୍କୁ ବି ଏଇ ପ୍ରଶ୍ନ ପଡ଼େ। କେଉଁ ବର୍ଷ କୋଣାର୍କ ସୂର୍ଯ୍ୟ ମନ୍ଦିର ବିଶ୍ୱ ଐତିହ୍ୟ ସ୍ଥଳରେ ପରିଣତ ହେଲା? ଦେଖ, ଏକମାତ୍ର ଆମ ଓଡ଼ିଶାରେ ଗୋଟିଏ ମନ୍ଦିର, ଦେଖ, କୋଣାର୍କ ମନ୍ଦିର, ଯେଉଁଟାକି ମାନେ ବିଶ୍ୱ ଐତିହ୍ୟ ସ୍ଥଳରେ ମାନେ ସ୍ଥାନ ପାଇଛି, ଗୋଟେ ଗର୍ବର କଥା। ତ ଉତ୍ତର ହେଇଯାଉଛି 1984 ମସିହାରେ। ଏଇଟା କମ୍ପିଟେଟିଭ୍ ଏକ୍ଜାମ୍ରେ ପଡ଼େ। ମାନେ କୋଣାର୍କ ମନ୍ଦିରକୁ 1984 ମସିହାରେ କ'ଣ ହେଉଛି କି ନା ବିଶ୍ୱ ଐତିହ୍ୟ ସ୍ଥଳରେ ପରିଣତ କରାଯାଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନ ଆସିଲା, ଜାନୁଆରୀ 2024 ସୁଦ୍ଧା ଓଡ଼ିଶାର ରାଜ୍ୟପାଳ କିଏ? ମାନେ 2024ରେ ମାନେ ଆମ ରାଜ୍ୟପାଳ କିଏ? ଏବେ ଯେଉଁ କିଛି ଦିନ ପରେ ଯେଉଁ ହେଇଛନ୍ତି ରଘୁବାର ଦାସ। ରଘୁବାର ଦାସ କିଏ ଆମ ଓଡ଼ିଶାର 2024ରେ କ'ଣ ନା ରାଜ୍ୟପାଳ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆସିଲା ପରବର୍ତ୍ତୀ ପ୍ରଶ୍ନ। ଦେଖ ଯେ ବଳରାମ ଯୋଜନା କି ପ୍ରକାର ଯୋଜନା ଅଟେ? ବଳରାମ ଯୋଜନା କି ପ୍ରକାର ଯୋଜନା ଅଟେ? ତ ଏଇଟା ଗୋଟେ କୃଷି ଋଣ, ଏଇଟା ଗୋଟେ କୃଷି ଋଣ ଯୋଜନା। ବଳରାମ ଯୋଜନା କ'ଣ? ଗୋଟେ କୃଷି ଋଣ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖ ଆସିଲା, ନିମ୍ନଲିଖିତ ମଧ୍ୟରୁ କେଉଁ ହିଲ୍ ଷ୍ଟେସନ ଓଡ଼ିଶାର କାଶ୍ମୀର ଭାବରେ ପରିଚିତ? ଏଇଟା ବି କମ୍ପିଟେଟିଭ୍ ଏକ୍ଜାମକୁ ବି ଆସେ, ତ ଏଇଟା ବି ତୁମ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ନିମ୍ନଲିଖିତ ମଧ୍ୟରୁ କେଉଁ ହିଲ୍ ଷ୍ଟେସନ ଓଡ଼ିଶାର କାଶ୍ମୀର ଭାବରେ ପରିଚିତ? ତ ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ି କେଉଁ ଜିଲ୍ଲାରେ ଅଛି ଜାଣିଛନ୍ତି କି? କନ୍ଧମାଳ, ଯେଉଁଟାକୁ ଆମେ ଫୁଲବାଣୀ ବି କହୁ। ମାନେ ସେଇ ଫୁଲବାଣୀରେ ତ ମାନେ ବହୁତ ଜଙ୍ଗଲ ଥାଏ, ଜାଣିଛନ୍ତି। ତ ସେଠି କ'ଣ ନା ମାନେ ଦାରିଙ୍ଗବାଡ଼ିରେ କ'ଣ ଓଡ଼ିଶାକୁ କାଶ୍ମୀର ବାଲେ କୁହାଯାଏ। ଓଡ଼ିଶାର କାଶ୍ମୀର କ'ଣ ନା ଦାରିଙ୍ଗବାଡ଼ି। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟରେ ଭାରତର ବକ୍ସାଇଟ୍ର ସର୍ବାଧିକ ଉତ୍ପାଦନକାରୀ? ମାନେ ବକ୍ସାଇଟ୍ ମାନେ କେଉଁ ରାଜ୍ୟରେ ମାନେ ଅତ୍ୟଧିକ ଉତ୍ପାଦନ ହୋଇଥାଏ? ତ ଓଡ଼ିଶାରେ। ଓଡ଼ିଶାରେ ବକ୍ସାଇଟ୍ ମାନେ ଅତ୍ୟଧିକ ଉତ୍ପାଦନ ହୁଏ। ମାନେ ପଶ୍ଚିମ ଓଡ଼ିଶାରେ ଗୋଟେ ମାନେ ତୁମେ ଜାଣିଥିବ, ଯଦି ତୁମେ ହରିଶଙ୍କର ଏବଂ ନୃସିଂହନାଥ ମନ୍ଦିର ଯଦି ଯାଇଛନ୍ତି ତ ଜାଣିଥିବ ଯେ ସେଇଠି ଗୋଟେ ପର୍ବତ ଅଛି, ଗନ୍ଧମାର୍ଦ୍ଦନ ପର୍ବତ। ନା ସେଇଠି କ'ଣ ହେଇଥିଲା କି ମାନେ ଗତ କେତେ ମାନେ 1982-83 ସେଇ ସମୟର ମାନେ ଗୋଟିଏ କମ୍ପାନୀ ଆସିଥିଲା ନାଲକୋ ବୋଲି, ମୋତେ ନାଲକୋ ବୋଲି। ତ ନାଲକୋ କି ବାଲକୋ ଗୋଟେ ଆସିଥିଲା ଯେ ସେଇଠି ବକ୍ସାଇଟ୍ ମାନେ ଖନନ କରିବା ପାଇଁ, ମାନେ ସର୍ଭେ କରିଥିଲା ଯେ ସେଇଠି ମାନେ ବକ୍ସାଇଟ୍ ବହୁତ ଗୁଡ଼ିଏ ମାନେ ଅଛି, ମାନେ ପର୍ବତରେ ଭରି ରହିଛି। ତ ସେଇଟାକୁ ମାନେ ନିଜ ଅଧୀନରେ ରଖିବା ପାଇଁ ସେମାନେ ଆସିଥିଲେ। ତ ମାନେ ସେଇ ଅଞ୍ଚଳର ଲୋକମାନେ କ'ଣ ନା ଦାବି କଲେ ଯେ ଏଇଟା ମାନେ ହେବନି ବୋଲି। ତ ମାନେ ସେଇ ଯଦି ବକ୍ସାଇଟ୍ ଯଦି ସେମାନେ ନେଇଥାନ୍ତେ, ତ ସେଇ ଜଙ୍ଗଲଟା ଯେମିତି ବଡ଼ ଘଞ୍ଚ ଅରଣ୍ୟ ଗୋଟେ ପର୍ବତ, ଗନ୍ଧମାର୍ଦ୍ଦନ ପର୍ବତ ଯଦି ତା'ର ମାନେ ଖରାପ ହେଇଯାଇଥାନ୍ତା, ତ ସେଥିପାଇଁ ସେ ଅଞ୍ଚଳର ଲୋକମାନେ ମାନେ ଷ୍ଟ୍ରାଇକ୍ ମାନେ ଆନ୍ଦୋଳନ ମାନେ କଲେ ଆଉ ଶେଷରେ ସେମାନଙ୍କୁ ତଡ଼ି ଦେଇଥିଲେ। ତ ଆଜି ବି ସେଇ ଜାଗା ବହୁତ ସୁରକ୍ଷିତ ଅଛି। ଯଦି ତୁମେ କେବେ ସମୟ ହୁଏ ତ ତୁମେ ଟିକେ ବୁଲି ଆସିବ ହରିଶଙ୍କର ଆର୍ ନୃସିଂହନାଥ ମନ୍ଦିର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଲା, କେଉଁ ବିଭାଗ ଦ୍ୱାରା ନୂଆ ଓ ଯୁବ ଓଡ଼ିଶା ନବୀନ ମାନେ ଓଡ଼ିଶା ଯେଉଁ ତୁମେ ଯେଉଁ ବର୍ତ୍ତମାନ ଯେଉଁ ବିଜେଡ଼ି ସରକାର ଯେତେବେଳେ ଥିଲେ, ଯେଉଁ ଏଇ କିଛି ଦିନ ପୂର୍ବରୁ, ତ ସେମାନେ ଗୋଟେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ଏଇଟା ଗୋଟେ ମାନେ ଯୋଜନା କରିଥିଲେ ନା କଲେଜ ମାନଙ୍କରୁ, ସ୍କୁଲ ମାନଙ୍କରୁ ଯେଉଁ ମାନେ ଏମିତି ଯେଉଁ ପ୍ରୋଗ୍ରାମ ମାନେ ହେଉଥିଲା। ତ ସେଇଟା ମାନେ ଏଇ ଯୋଜନା ମାନେ କିଏ କରିଥିଲେ, କାହା ପାଇଁ କରିଥିଲେ ଏଇଟା? ମାନେ ନାମକ ଯୋଜନା ଆରମ୍ଭ କରାଯାଇଛି ନା କ୍ରୀଡ଼ା ଓ ଯୁବ ସେବା ପାଇଁ ଏଇଟା କରାଯାଇଥିଲା। ତ କିଛି ମାନେ ସ୍କଲାରସିପ୍ ବି ସେମାନେ ଦେଇଥିଲେ, ବିଜେଡ଼ି ସରକାର ଦେଇଥିଲେ। ତ 10,000, 11,000 ଏମିତି ଦେଇଥିଲେ, ତୁମେ ଦେଖିଥିବ, ଜାଣିଥିବ ଯେ ନ୍ୟୁଜ୍ ମାନଙ୍କୁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ ନା ସାର୍ ଜନ୍ ଅଷ୍ଟିନ୍ ହବାକ। ସାର୍ ଜନ୍ ଅଷ୍ଟିନ୍ ହବାକ ମାନେ କ'ଣ ଆମ ଓଡ଼ିଶାର ପ୍ରଥମ ରାଜ୍ୟପାଳ ଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଚନ୍ଦ୍ରଭାଗା ମେଲା ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଚନ୍ଦ୍ରଭାଗା ମେଲା ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ପୁରୀ ଜିଲ୍ଲାରେ ଅବସ୍ଥିତ। ମନେ ରଖିଥିବେ, ପୁରୀ ଜିଲ୍ଲାରେ ଚନ୍ଦ୍ରଭାଗା ମେଲା ଅବସ୍ଥିତ। ଦେଖ, ଶିମିଳିପାଳ ଜାତୀୟ ଉଦ୍ୟାନ କେଉଁ ଜିଲ୍ଲାରେ ଅବସ୍ଥିତ? ଦେଖ, ପୂର୍ବ ପ୍ରଶ୍ନରେ ମୁଁ କହିଥିଲି ଯେ ମୟୂରଭଞ୍ଜ ଜିଲ୍ଲାରେ ଶିମିଳିପାଳ ମାନେ ଜାତୀୟ ଉଦ୍ୟାନ ଅଛି। ତ ସେଠାରେ ଗୋଟିଏ ମାନେ କ'ଣ ଗୋଟେ ୱାଟରଫଲ୍ ମାନେ ଗୋଟେ ଜଳପ୍ରପାତ ଅଛି, ବରେହି ପାଣି। ସେଇଟା ହେଉଛି ଆମ ଓଡ଼ିଶାର ବୃହତ୍ତମ ଜଳପ୍ରପାତ। ଆଉ ଯଦି ଭାରତରେ ଦେଖିବା, ତାହା ହେଉଛି ଦ୍ୱିତୀୟ ବୃହତ୍ତମ କ'ଣ ଜଳପ୍ରପାତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଡକ୍ଟର ଅବଦୁଲ କଲାମ ଦ୍ୱୀପ କେଉଁ ରାଜ୍ୟରେ ଅବସ୍ଥିତ? ତ ଓଡ଼ିଶା ରାଜ୍ୟରେ ଅବସ୍ଥିତ। ଏଠି ଓଡ଼ିଶା ମାନେ ଓଡ଼ିଶା ଟପିକ୍ରେ ଆମେ ଜିକେ ଆଲୋଚନା କରୁଛି, ତ ଓଡ଼ିଶା ହେବ ନା। ଡକ୍ଟର ଅବଦୁଲ କଲାମ ଦ୍ୱୀପ କେଉଁ ରାଜ୍ୟରେ ଅବସ୍ଥିତ? ଓଡ଼ିଶା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ନଦୀ ଉପରେ ହୀରାକୁଦ ଡ୍ୟାମ୍ ନିର୍ମାଣ କରାଯାଇଛି? ହୀରାକୁଦ ଡ୍ୟାମ୍ କେଉଁ ନଦୀ ମାନେ କେଉଁ ନଦୀରେ ନିର୍ମାଣ କରାଯାଇଛି? ତ ଉତ୍ତର ହେଇଯିବ ମହାନଦୀ। ମହାନଦୀ ମାନେ ଆମର ଯେଉଁ ଓଡ଼ିଶାର ଜୀବନରେଖା ମହାନଦୀ, ବୃହତ୍ତମ ନଦୀ ଆମ ଓଡ଼ିଶାର। ସେଇ ନଦୀରେ କ'ଣ ହେଉଛି କି ଆମ ଯେଉଁ ହୀରାକୁଦ ଡ୍ୟାମ୍ ନିର୍ମାଣ କରାଯାଇଛି। ଏଇଟା ହେଉଛି ଆମ ମାନେ ଭାରତର ସବୁଠାରୁ ମାନେ ଦୀର୍ଘତମ ନଦୀବନ୍ଧ। ଏଇଟା କେତେ ଅଛି ତା'ର ଲମ୍ବ ନା ମନେ ରଖିଥାଅ, 4.8, ମାନେ ପାଖାପାଖି କେତେ? 5 କିଲୋମିଟର ଲମ୍ବ ଅଛି ଏହି ମାନେ କ'ଣ ଡ୍ୟାମ୍। ତ କେଉଁ ଜିଲ୍ଲାରେ ଏଇଟା? ଏଇଟା ସମ୍ବଲପୁର ଜିଲ୍ଲାରେ। ସମ୍ବଲପୁର ଜିଲ୍ଲାର ଯେଉଁ ଟାଉନ୍ ଅଛି, ତ ସେଇ ପାଖରେ ସେଇ ନଦୀ ଯାଇଛି ନା, ଯେଉଁ ମହାନଦୀ, ତ ସେଇ ସ୍ଥାନରେ ଏଇଟା କ'ଣ ନା ହୀରାକୁଦ ଡ୍ୟାମ୍ ନିର୍ମାଣ କରାଯାଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରସିଦ୍ଧ କଳିଙ୍ଗ ଯୁଦ୍ଧ କେଉଁ ମସିହାରେ ହୋଇଥିଲା? ପ୍ରସିଦ୍ଧ କଳିଙ୍ଗ ଯୁଦ୍ଧ କେଉଁ ମସିହାରେ ହୋଇଥିଲା? ତ ଉତ୍ତର ହେଇଯିବ 261 BC। ବିସିର ଅର୍ଥ ହେଉଛି ଖ୍ରୀଷ୍ଟପୂର୍ବ। ତୁମେ ଯଦି ଉତ୍ତର ଲେଖିବ ତ ସେଥିରେ କ'ଣ ଯଦି ଅପସନ୍ ଦେଉଛି ତ ଭଲ କଥା, ଯଦି ଅପସନ୍ ନ ଦିଏ ତୁମେ 261 କେବଳ ଲେଖିବ ନାହିଁ, ଭୁଲ ହେଇଯିବ ଏଇଟା। ମାନେ କେଉଁ ସମୟରେ ମାନେ ସେଟା ଜଣା ପଡ଼ିବ ନାହିଁ। ଖାଲି 261 ଲେଖିଦେଲେ ହେବ ନାହିଁ, ତୁମେ ଖ୍ରୀଷ୍ଟପୂର୍ବ ଖ୍ରୀପୁ ବି ଲେଖିପାରିବ, 261 ବୋଲି ଲେଖିଦେବ ଏମିତି। ତ ସେଇଟା ହେବ କ'ଣ କଳିଙ୍ଗ ଯୁଦ୍ଧ, ଏକ ଭୟାନକ ଯୁଦ୍ଧ ହେଇତା, ତୁମେମାନେ ଜାଣିଥିବ, ପଢ଼ିଥିବ। ତ ଦେଖିବ, ତାପରେ ପରବର୍ତ୍ତୀ ପ୍ରଶ୍ନ ହେଲା ଯେ ଓଡ଼ିଶାର ଉପକୂଳର ଆନୁମାନିକ ଲମ୍ବ କେତେ? ମାନେ ଓଡ଼ିଶାରେ ଯେଉଁ ଉପକୂଳବର୍ତ୍ତୀ ଅଛି, ଯେଉଁ ସମୁଦ୍ର କହୁଥାଉ, ତ ତା'ର ଆନୁମାନିକ ଦୈର୍ଘ୍ୟ କେତେ, ମାନେ ଲମ୍ବ କେତେ? ତ ଏଇଟା ପାଖାପାଖି ଅଛି 450 କିଲୋମିଟର ଅଛି ଓଡ଼ିଶାରେ। 450 କିଲୋମିଟର କ'ଣ ହେଉଛି କି ଆମ ଓଡ଼ିଶାର ଉପକୂଳବର୍ତ୍ତୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟ ଲୁହାପଥରର ଅଗ୍ରଣୀ ଉତ୍ପାଦନକାରୀ? ମାନେ କେଉଁ ରାଜ୍ୟ ମାନେ ଲୁହା, ଦେଖ ଓଡ଼ିଶା ବି ମାନେ କୌଣସି ରାଜ୍ୟରେ ଛୋଟ ନୁହେଁ, ଓଡ଼ିଶା ବି, ଓଡ଼ିଶାରେ ବହୁତ କିଛି ମିଳିଥାଏ। ତ ଓଡ଼ିଶାରେ କ'ଣ ନା ଲୁହାପଥର ଅଗ୍ରଣୀ ଉତ୍ପାଦନକାରୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ରାଜ୍ୟ ସାମୁଦ୍ରିକ ସଂଗ୍ରହାଳୟ କେଉଁଠାରେ ଅବସ୍ଥିତ? ଓଡ଼ିଶା ରାଜ୍ୟର ସାମୁଦ୍ରିକ ସଂଗ୍ରହାଳୟ କେଉଁଠାରେ ଅବସ୍ଥିତ? ତ ଉତ୍ତର ହେଇଯିବ କଟକ। କଟକଠାରେ କ'ଣ ସଂଗ୍ରହାଳୟ ମାନେ ଏଇଟା ଅଛି, କଟକଠାରେ ସାମୁଦ୍ରିକ ସଂଗ୍ରହାଳୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଥୋମାସ୍ କପ୍ କେଉଁ ଖେଳ ସହିତ ଜଡ଼ିତ? ଥୋମାସ୍ କପ୍ ତ ବ୍ୟାଡ଼ମିଣ୍ଟନ ସହିତ ଜଡ଼ିତ। ବ୍ୟାଡ଼ମିଣ୍ଟନ, ଥୋମାସ୍ କପ୍ କେଉଁ ଖେଳ ସହିତ ଜଡ଼ିତ କି ବ୍ୟାଡ଼ମିଣ୍ଟନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାକୁ କେବେ ମିଳିଲା ଶାସ୍ତ୍ରୀୟ ଭାଷାର ମାନ୍ୟତା? ଦେଖ, ଏଇଟା ବି ଗୋଟେ ଆମ ଓଡ଼ିଶା ଓଡ଼ିଆ ଭାଷା ପାଇଁ ଗୋଟେ ଗର୍ବର କଥା ଯେ ଆମ ଓଡ଼ିଶା ପାଇଁ ଗର୍ବ ଯେ ଆମ ଓଡ଼ିଆ ଭାଷା, ଯେଉଁ ଓଡ଼ିଆ ଆମେ କହୁ, ତ ସେଇ ଭାଷାକୁ ମାନେ କ'ଣ ନା ଆମ ଭାରତରେ ଗୋଟିଏ ଶାସ୍ତ୍ରୀୟ ଭାଷା ମାନେ କ୍ଲାସିକାଲ ଲାଙ୍ଗୁଏଜ୍ ବୋଲି ଗୋଟେ ମାନ୍ୟତା ମିଳିଛି କେବେ? 2014 ମସିହାରେ। ଆଉ ଗୋଟେ ବି ଭଲ, ଆଉ ଗୋଟେ ବି ଗର୍ବର କଥା ଯେ ଆମ ଓଡ଼ିଶୀ ନୃତ୍ୟ ଜାଣିଛ, ଓଡ଼ିଶୀ ନୃତ୍ୟ, ସେଇ ନୃତ୍ୟ କେବେ କ'ଣ ନା ଶାସ୍ତ୍ରୀୟ ମାନେ କ୍ଲାସିକାଲ ଡ୍ୟାନ୍ସ ରୂପରେ ମାନେ ମାନ୍ୟତା ମିଳିଛି। ବହୁତ ଭଲର କଥା। ତ 2014 ମସିହାରେ କ'ଣ ହେଇଛି କି ନା ଆମ ଯେଉଁ ଶାସ୍ତ୍ରୀୟ ଭାଷା ଓଡ଼ିଆକୁ ମାନେ ଶାସ୍ତ୍ରୀୟ ଭାଷାରେ ମାନେ ମାନ୍ୟତା ମିଳିଛି। ଆଜି ତ ଦେଖିବା ଆଜିର ଶେଷ ପ୍ରଶ୍ନ ରହିଲା, ଦେଖ, କେଉଁ ନଦୀ ଉପରେ ଓଡ଼ିଶାର ରେଙ୍ଗାଲି ଡ୍ୟାମ୍ ଅବସ୍ଥିତ? କେଉଁ ନଦୀ ଉପରେ ଓଡ଼ିଶାର ରେଙ୍ଗାଲି ଡ୍ୟାମ୍ ଅବସ୍ଥିତ? ତ ବ୍ରାହ୍ମଣୀ ନଦୀ କୂଳରେ, ନଦୀ ଯେଉଁ ନଦୀରେ ନିର୍ମାଣ କରାଯାଇଛି କ'ଣ ବ୍ରାହ୍ମଣୀ ଡ୍ୟାମ୍, ମାନେ ବ୍ରାହ୍ମଣୀ କ'ଣ ଯେଉଁ ରେଙ୍ଗାଲି ଡ୍ୟାମ୍, ତ ବ୍ରାହ୍ମଣୀ ମାନେ ନଦୀରେ ଏଇଟା ନିର୍ମାଣ କରିଛି ରେଙ୍ଗାଲି ଡ୍ୟାମ୍। ତ କେଉଁ ଜିଲ୍ଲାରେ ମାନେ ଏଇଟା ଅଛି, ତୁମେ ମାନେ ଯଦି ଜାଣିଛ କମେଣ୍ଟ ମାଧ୍ୟମରେ ଦେଇପାରିବେ। ତ ଆଶା କରୁଛି ତୁମମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ।